ପାଣିପାଗ ପରିବର୍ତ୍ତନରେ ବଡ଼ ଭୂମିକା ଗ୍ରହଣ କରିଥାଏ ଜଙ୍ଗଲ। ବିକାଶ ନାମରେ ପୃଥିବୀ ପୃଷ୍ଠରୁ ଦ୍ରୁତ ଗତିରେ ଜଙ୍ଗଲ କ୍ଷୟ ହେଉଥିବା ଯୋଗୁଁ ତାପମାତ୍ରା ବୃଦ୍ଧି ସହିତ ଅନିୟମିତ ବର୍ଷା ଏବଂ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳୁଛି। ବିକାଶ ନାମରେ ଦଶନ୍ଧି ଦଶନ୍ଧି ଧରି ରହିଥିବା ପ୍ରାକୃତିକ ଜଙ୍ଗଲକୁ ମଣିଷ ନଷ୍ଟ କରିବାରେ ଲାଗିଛି। ତେଣୁ ସହରାଞ୍ଚଳରେ କମ୍ ସ୍ଥାନରେ କମ୍ ସମୟରେ ଜଙ୍ଗଲ ସୃଷ୍ଟି ପାଇଁ ନବରଙ୍ଗପୁର ବନ ବିଭାଗ ତରଫରୁ ଚରକ ବନ ନିକଟରେ ଆରମ୍ଭ ହୋଇଛି ଜାପାନୀ ପ୍ରଣାଳୀ ମିଆୱାକି ପ୍ଲାଣ୍ଟେସନ।
ସହରାଞ୍ଚଳରେ ଜଙ୍ଗଲ ସୃଷ୍ଟି କ୍ଷେତ୍ରରେ ଆଶାର ଆଲୋକ ଦେଖାଇଛି ମିଆୱାକି ପଦ୍ଧତିରେ ବୃକ୍ଷରୋପଣ। ନବରଙ୍ଗପୁର ବନ ବିଭାଗ ପକ୍ଷରୁ ମିଆୱାକି ପଦ୍ଧତିରେ ବନୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଜାପାନୀ ପ୍ରଣାଳୀ ଦ୍ୱାରା କମ୍ ସମୟରେ ଦ୍ରୁତ ଗତିରେ ହୋଇପାରୁଛି ବନୀକରଣ। ନବରଙ୍ଗପୁର ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଏହି ପ୍ରଣାଳୀରେ ବୃକ୍ଷରୋପଣ କରି ସଫଳ ହୋଇଛି ବନ ବିଭାଗ। ପ୍ରାକୃତିକ ପ୍ରକ୍ରିୟାରେ ଜଙ୍ଗଲ ସୃଷ୍ଟି ପାଇଁ ବର୍ଷ ବର୍ଷ ସମୟ ଲାଗୁଥିବା ବେଳେ ଏବେ ବନୀକରଣ ସମସ୍ୟାର ସମାଧାନ ରୂପେ ଉଭା ହୋଇଛି ଜାପାନର ମିଆୱାକି ପ୍ରଣାଳୀ। ଜାପାନୀ ପ୍ରଣାଳୀରେ କମ୍ ସମୟରେ ଓ ଜାଗାରେ ସୃଷ୍ଟି ହେଉଛି ଘଞ୍ଚ ଜଙ୍ଗଲ। 15 ବର୍ଷରେ ବଢୁଥିବା ଗଛ ବଢୁଛି ମାତ୍ର 4 ବର୍ଷରେ। ବନୀକରଣରେ ଆଶାର ଆଲୋକ ସାଜିଥିବା ଏହି ମିଆୱାକି ପ୍ଲାଣ୍ଟେସନ ଭାରତର ବିଭିନ୍ନ ଅଞ୍ଚଳରେ ସଫଳ ହୋଇଥିବା ବେଳେ ଏବେ ଏହା ନୂଆ କରି ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି। ଜିଲ୍ଲାରେ 2519 ବର୍ଗ କିଲୋମିଟର ଜଙ୍ଗଲ ଜମି ରହିଛି। ସେଥିରୁ ପ୍ରସ୍ତାବିତ ଓ ସଂରକ୍ଷିତ ଜଙ୍ଗଲ ପରିମାଣ 1528 ବର୍ଗ କିଲୋମିଟର। ବର୍ଷ ବର୍ଷ ଧରି ଏଠାରେ ଜଙ୍ଗଲ କଟା ହେଉଥିବାରୁ ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ଯଦିଓ ବୃକ୍ଷରୋପଣକୁ ବ୍ୟାପକ କରାଯାଇଛି, ତଥାପି ରକ୍ଷଣାବେକ୍ଷଣ ଅଭାବରୁ ଚାରା ବଢ଼ିପାରୁନି। ତେଣୁ ସ୍ଥାୟୀ ସମାଧାନ ନିମନ୍ତେ ମିଆୱାକି ପଦ୍ଧତିରେ ବନୀକରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଜାପାନର ଅକିରା ମିଆୱାକି ଏହି ପ୍ରଣାଳୀର ଜନକ। ଗତ 4 ବର୍ଷ ପୂର୍ବେ ନବରଙ୍ଗପୁର ଚରକ ବନ ନିକଟରେ ବନ ବିଭାଗ ପକ୍ଷରୁ 2.5 ଏକର ଜମିରେ ମିଆୱାକି ପଦ୍ଧତିରେ ବୃକ୍ଷରୋପଣ କରାଯାଇଛି। ଏଥିପାଇଁ ପୂର୍ବରୁ ଜମିରେ ଜେସିବି ଲଗାଇ ପ୍ରାୟ 1 ମିଟର ଗାତ ଖୋଳି ମାଟି ବାହାର କରାଯାଇଥିଲା। ପ୍ରାକୃତିକ ଉପାୟରେ ଗୋବର ଖତ, ଜିଆ ଖତ, ତସୁ, ମାଟି ଓ ବାଲିକୁ ସ୍ତର ସ୍ତର କରି ମାଟି ମଧ୍ୟରେ ଦିଆଯାଇଛି। ଏହାପରେ ଜମିକୁ ହଳ କରି ଭଲ ଭାବେ ପ୍ରସ୍ତୁତ କରାଯାଇଥିଲା। ଏହାଦ୍ୱାରା ମାଟି ହାଲୁକା ହେବା ସହ ଗଛର ଚେର ବଢ଼ି ଜଳ ସନ୍ଧାନ କରିବାରେ ସହାୟକ ହୋଇଥାଏ। ଏହି ବନୀକରଣ ପାଇଁ 50 ମିଟର ଲମ୍ବା ଓ 5 ମିଟର ଓସାରରେ 28ଟି ବ୍ୟାଡ୍ ନିର୍ମାଣ କରାଯାଇଛି। ପ୍ରତି ବ୍ୟାଡ୍ରେ 2.5 ଫୁଟ ଗଭୀର ଗାତ ଖୋଳି ପ୍ରତି 1 ମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ ଗଛ ଲଗାଯାଇଛି। 28ଟି ବ୍ୟାଡ୍ରେ 98 କିସମର ଦେଶୀ ଓ ବିଦେଶୀ ଗଛ ଲଗାଯାଇଛି। ସେଥିମଧ୍ୟରୁ ମୁଖ୍ୟତଃ ଟବିଭିଆ ରୋଜିଆ, ଟୋବିଭିଆ ଓରିକା, ଟବିଭିଆ ଅର୍ଜେଣ୍ଟିନା, ମଖମିଆ ଲୁଟିଆ ଏଭଳି ବିଦେଶୀ ଗଛ ସହ ନାଗେଶ୍ୱର, ମୁଚକୁନ୍ଦ, ରକ୍ତଚନ୍ଦନ, ଅଶୋକ, ହଣଫଣା, ତେଜପତ୍ର, ଡାଲଚିନି, ଗଙ୍ଗଶିଉଳି, କମଳାଗୁଣ୍ଡି, ରୁଦ୍ରାକ୍ଷ, ଶାଳ, ପିଆଶାଳ, କୃଷ୍ଣଚୂଡ଼ା, ରାଧାଚୂଡ଼ା, ଅଁଳା, ଶିଶୁ, ଗମ୍ଭାରୀ, ଅର୍ଜୁନ ଭଳି ଔଷଧୀୟ ଜାତୀୟ 8400 ଗଛ ବୃକ୍ଷରୋପଣ କରାଯାଇଛି।
କରାହେଉଛି, ତାର ପିଟିଂ କରାହେଇଛି, ପ୍ଲାଣ୍ଟିଂ କରାହେଇଛି। ତା ସାଇଡ଼୍ରେ ଆମର ବେଶୀ ଆମର ଯେଉଁ ରହିଛି ଅର୍ଗାନିକ୍ ମ୍ୟାନ୍ୟୁର ସବୁ ଦିଆହେଇଛି। ଆମର CDM ଯେଉଁଟା ଆମ ଗାଈ ଖତ କହୁ, ସେଇଟା ବି ଦିଆହେଇଛି। ତା ସହିତ ଆମର ରାଇସ୍ ହସ୍କ ଗୁଡ଼ା ବି ଦିଆହେଇଛି। ସେଥିରେ ଯେଉଁ ଆମର ଧାନର ଚଷୁ କହୁଛୁ ଯେଉଁଟା, ସେଇଟା ବି ଦିଆହେଇଛି। ତାର ସ୍ପେଶାଲ ଟେକ୍ନିକ୍ରେ ସେ ପ୍ଲାଣ୍ଟେସନଟା କରାହେଇଛି।
ମିଆୱାକି ଯେଉଁ ପ୍ଲାଣ୍ଟେସନଟା ହେଇଛି, ଆମର 2021-22ରୁ ହେଇଛି, ଆରମ୍ଭ ହେଇଛି। ବର୍ତ୍ତମାନ ତାର ଫୋର୍ଥ ଇୟର୍ ଚାଲିଛି। ଆଉ ଏଠି ଆମର 96 ଟାଇପ୍ ଆମର ଗଛ ଲଗା ହେଇଛି। ଆଉ ଏଇଟା ଆମର ମ୍ୟାକ୍ସିମମ୍ ଗଛ କ'ଣ, ପ୍ରତ୍ୟେକ ଜାଗାରେ 2.5 ମିଟର ଗଛ ଲଗାଯାଏ, କିନ୍ତୁ ଆମର ମିଆୱାକିରେ ଗୋଟେ ଗୋଟେ ମିଟରରେ ଗଛ ଲାଗିଛି।
ଯେଉଁଟାକି 4 ବର୍ଷ ପରେ ପୁରା ଘଞ୍ଚ ହେଇଯିବ ପୁରା।
4 ବର୍ଷ ମଧ୍ୟରେ ଗଛଗୁଡ଼ିକ ପ୍ରାୟ 15ରୁ 20 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସମସ୍ତ ଗଛର ରକ୍ଷଣାବେକ୍ଷଣ ପାଇଁ ଏକ ଟିମ୍ ନିୟୋଜିତ କରାଯାଇଛି। ଏହି ପଦ୍ଧତିରେ ଘଞ୍ଚ ଜଙ୍ଗଲ ସୃଷ୍ଟି ହୋଇପାରୁଥିବାରୁ ସହରାଞ୍ଚଳରେ ଖୁବ୍ କମ୍ ସମୟ ମଧ୍ୟରେ ଘଞ୍ଚ ଜଙ୍ଗଲ ସୃଷ୍ଟି ହେବା ନେଇ ଏକ ନୂତନ ଆଶା ଉଜ୍ଜୀବିତ ହୋଇଛି। ନବରଙ୍ଗପୁର ଜିଲ୍ଲାର ଅନ୍ୟ ସହରମାନଙ୍କରେ ପର୍ଯ୍ୟାୟକ୍ରମେ ଏହି ପଦ୍ଧତିରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ। ଏହି ପଦ୍ଧତିରେ ଶୀଘ୍ର ଜଙ୍ଗଲ ସୃଷ୍ଟି ହେଉଥିବାରୁ ପରିବେଶବିତ୍ମାନେ ଖୁସି ବ୍ୟକ୍ତ କରିବା ସହ ପ୍ରଶଂସା କରିଛନ୍ତି। ଏମିତିକି ସ୍ଥାନୀୟ ବାସିନ୍ଦା ବି ସ୍ମୃତି ଉଦ୍ଦେଶ୍ୟରେ ଆସି ଗଛ ଲଗାଉଛନ୍ତି।
ଏଇ ଯେଉଁ ମିଆୱାକି ସିଷ୍ଟମରେ ଯେଉଁ ଗଛ ବର୍ତ୍ତମାନ ଲଗାଯାଉଛି, ସେଇ ଯେଉଁ ଗଛ ଗୁଡ଼ାକ ଅଳ୍ପ ଦିନ ଭିତରେ 15 ବର୍ଷର ଗଛ ଭଳିଆ 3 ବର୍ଷ ଭିତରେ ବଢ଼ୁଛି ଏବଂ ତାହା ଅକ୍ସିଜେନ୍ ଦେବା ପାଇଁ ଏବଂ ଏନଭାରମେଣ୍ଟକୁ ସୁଚାରୁ ରୂପରେ ରଖିବା ପାଇଁ ବୋଲିକରି ବହୁତ ସାହାଯ୍ୟ ହେଉଛି।
ପ୍ଲାଣ୍ଟେସନ୍ ଟେକ୍ନୋଲୋଜି ଯେଉଁଟା, ଜ୍ଞାନ କୌଶଳ ଯେଉଁଟା, ଏଇଟା 3 ମାସର ଗଛଟା 3 ବର୍ଷର ଗଛଠୁ ଅଧିକ ଭାବରେ ବଢ଼ି ଚାଲୁଛି ଏଇଟା। ଆଉ ଏଇଟା ସହରାଞ୍ଚଳରେ ଏଇ ଗଛ ଯଦି ଲଗାଯାଇପାରିବ, ଯେଉଁଠି ଖାଲି ଜାଗା ଗୁଡ଼ାକ ଅଛି, ତାହେଲେ ଆମେ ଜଳବାୟୁ ପରିବର୍ତ୍ତନକୁ ରୋକିବା ସହିତ ଆମର ବାୟୁ ପ୍ରଦୂଷଣକୁ ବି ରୋକିପାରିବା।
ଦ୍ରୁତ ସହରୀକରଣ ସହିତ ତାଳ ଦେଇ କମ୍ ସ୍ଥାନରେ କମ୍ ଦିନ ମଧ୍ୟରେ ଦ୍ରୁତ ବନୀକରଣ କ୍ଷେତ୍ରରେ ସହାୟକ ହେଉଥିବା ଏହି ମିଆୱାକି ପ୍ରଣାଳୀ ଦ୍ୱାରା ଜଳବାୟୁ ପରିବର୍ତ୍ତନ ରୋକିବାରେ ସହାୟକ ହୋଇପାରିବ। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।